ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ଗଣଶିକ୍ଷା ବିଭାଗର ଚାଲିଛି ବିଚାର ବିମର୍ଶ। କୋରାପୁଟର କଟିଆର ତିନି ଗାଁରେ ଆନ୍ଧ୍ରର ଭୋଟ, ନାଁ ବଦଳାଇ ସାଲୁର ମଣ୍ଡଳରେ କଲା ସାମିଲ। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ମାଟ୍ରିକ ଫର୍ମ ଫିଲ୍ଅପ୍ ଅବଧି। ଡିଗ୍ରୀ କଲେଜମାନଙ୍କରେ ଯେଉଁ ବିଭାଗରେ ଅଧ୍ୟାପକ ନାହାନ୍ତି, ସେହି ବିଭାଗମାନଙ୍କରେ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ। ସରକାରୀ ଅଫିସରେ ଦିଆଯିବ କରୋନା ଭ୍ୟାକ୍ସିନ୍, 6ରୁ ଆରମ୍ଭ ହେବ ଟିକାକରଣ। ଢେଙ୍କାନାଳରେ 25ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଶେଷ। ଭୁବନେଶ୍ୱରରେ ବନ୍ଧା ହେଲେ ନକଲି ମୃଦୁପାନୀୟ ଫ୍ୟାକ୍ଟ୍ରିର ମାଲିକ। କୋଲ୍ଡଡ୍ରିଙ୍କ୍ସ ନାଁରେ ଭେଜାଲ ସାମଗ୍ରୀ ବିକୁଥିଲେ। 20 ଦେଶରୁ ଆସୁଥିବା ବିମାନ ଉପରେ କଟକଣା ଜାରି କଲା ସାଉଦି ଆରବ। ଭାରତ ଓ ଆମେରିକା ବି ସାମିଲ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ odishasamachar.odia.com।